ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମନକୁ କେମିତି କଣ୍ଟ୍ରୋଲ କରିବେ? ମସ୍ତିଷ୍କ ଜଳୁଥିବା ବଲ୍ବ ପରି କାମ କରେ ନାହିଁ। ଯେତେବେଳେ ସୁଇଚ୍ ଅନ୍ ହେଲେ କାମ କରେ, ଅଫ୍ ହେଲେ ବନ୍ଦ। ମନକୁ ଆସୁଥିବା ଚିନ୍ତାଧାରା ମଧ୍ୟ ଅଟକାଇ ପାରିବ ନାହିଁ। ତୁମ ମନକୁ ଆସୁଥିବା ଚିନ୍ତାଧାରାକୁ ତୁମେ ସନ୍ତୁଳିତ କର। ଯଦି ଆପଣ ଜୀବନରେ କୌଣସି ଲକ୍ଷ୍ୟ ହାସଲ କରିବାକୁ ଚାହାନ୍ତି, ତୁମର ମନକୁ ସନ୍ତୁଳିତ ସ୍ଥିର କର। ଆପଣ କେବେ ଆମ୍ବ, ଗୁଆ ଏବଂ ଜାମୁର ମଞ୍ଜିକୁ ଦେଖିଛନ୍ତି? ଆପଣ ଦେଖିଛନ୍ତି କି ଗୋଟିଏ ଛୋଟ ମଞ୍ଜି ଦିନେ ବଡ଼ ଗଛରେ ପରିଣତ ହୁଏ? ଯେତେବେଳେ ଏହା ଭୂମିରେ ଥାଏ, ସ୍ଥିର ରହିଥାଏ। ସ୍ଥିର ଏବଂ ସନ୍ତୁଳିତ ରହି ଧୀରେ ଧୀରେ ଦିନେ ବଡ଼ ଗଛରେ ପରିଣତ ହୋଇଥାଏ। କିନ୍ତୁ ଯଦି ଆମେ ପ୍ରତିଦିନ ଏହାର ସ୍ଥାନ ପରିବର୍ତ୍ତନ କରିବା, ଏପରି କରିବା ଦ୍ୱାରା ବଢ଼ିପାରେ ନାହିଁ କିମ୍ବା ବଡ଼ ହୋଇପାରେ ନାହିଁ। ଠିକ୍ ସେହିପରି ଆମ ମନ। ଜୀବନରେ କୌଣସି ଛୋଟ କିମ୍ବା ବଡ଼ ଲକ୍ଷ୍ୟ ହାସଲ କରିବାକୁ ଯଦି ଅଛି, ତେବେ ଆମ ମନ ସ୍ଥିର ଏବଂ ସନ୍ତୁଳିତ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମର ପ୍ରତିଦିନ ପ୍ରାୟ 80% ଚିନ୍ତାଧାରା ନକାରାତ୍ମକ ଅଟେ। ଏହି ଚିନ୍ତାଧାରା ପ୍ରତି ସେକେଣ୍ଡରେ ପରିବର୍ତ୍ତନ ଜାରି ରଖେ ଏବଂ ଛୋଟ ଚିନ୍ତାଧାରା ମଧ୍ୟ ଆମ୍ବ ଏବଂ ଜାମୁର ମଞ୍ଜି ପରି। ଯେ ପର୍ଯ୍ୟନ୍ତ ଆମେ ଗୋଟିଏ ଧାରଣା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇନାହୁଁ, ଏହା ଏକ ବଡ଼ ଗଛ ହେବ ନାହିଁ। ଥୋମସ୍ ଏଡିସନ୍ ଉଦାହରଣ ସ୍ୱରୂପ ବଲ୍ବ ଉଦ୍ଭାବନ କରିଥିଲେ। ଏହି କାର୍ଯ୍ୟରେ ସେମାନେ 1000 ଥର ବିଫଳ ହୋଇଥିଲେ। ସେ ଯଦି ପ୍ରତି ମୁହୂର୍ତ୍ତରେ ନିଜର ମତ ପରିବର୍ତ୍ତନ କରିଚାଲିଥାନ୍ତେ ଏବଂ ହାର ମାନି ନେଇଥାନ୍ତେ, ସେମାନେ ବଲ୍ ଉଦ୍ଭାବନ କରିପାରିଥାନ୍ତେ କି? ଯେତେବେଳେ ଆପଣ ଆପଣଙ୍କ ଜୀବନରେ କୌଣସି ଲକ୍ଷ୍ୟରେ ସ୍ଥିର ରହି ତାହା ଉପରେ ଫୋକସ୍ କରନ୍ତି, ସେତେବେଳେ ଆପଣଙ୍କ ମସ୍ତିଷ୍କ ଗୋଟେ ପରେ ଗୋଟେ ବାଟ ବାହାର କରିଥାଏ ଏବଂ ଆପଣଙ୍କୁ ଲକ୍ଷ୍ୟସ୍ଥଳେ ପହଞ୍ଚାଇଥାଏ। ସମସ୍ତ ଲୋକଙ୍କ ମନରେ ବିଭିନ୍ନ ପ୍ରକାରର ଚିନ୍ତାଧାରା ଆସେ। ଆପଣ ଯେମିତି ପରିବେଶରେ ରହିବେ, ଆପଣଙ୍କ ମନରେ ସେମିତି ଚିନ୍ତାଧାରା ଆସିଥାଏ। ଆମେ ଆମ ମନରେ ଯେମିତି ଚିନ୍ତାଧାରା ପକାଇଥାଉ, ସେହି ଚିନ୍ତାଧାରା ଆମକୁ ଅଧିକ ଆସେ। ତେଣୁ କେବଳ ସେତିକି ଚିନ୍ତା କର ଯେତିକି ଆମ କାମରେ ଆସିବ। ଖରାପ ଚିନ୍ତାଧାରାକୁ ଦୂର କରିବାକୁ ଅନେକ ଉପାୟ ଅଛି। ଯୋଗ, ଧ୍ୟାନ ଆଦି ସକାରାତ୍ମକ ଚିନ୍ତାଧାରା ଆଣିଥାଏ। ଅଭ୍ୟାସ କର କେବଳ ସେତିକି ବିଷୟରେ ଜାଣିବାକୁ ଯେତିକି ତୁମ କାର୍ଯ୍ୟରେ ଲାଗିବ। ଆମ ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ ତା ବିଷୟରେ ଜାଣ। ନିଜର ଆଖପାଖ ବାତାବରଣ ସକାରାତ୍ମକ ରଖ। ନକାରାତ୍ମକ ଚିନ୍ତାଧାରାରୁ ଦୂରରେ ରୁହ। ଖରାପ ଲୋକଙ୍କ ଠାରୁ ଦୂରରେ ରୁହ। ନିଜର ଆତ୍ମବିଶ୍ୱାସକୁ ବଢ଼ାନ୍ତୁ। ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଅନେକ ଉପାୟ ଅଛି। ନିଜେ ନିଜର କାମ କରିବାକୁ ଅଭ୍ୟସ୍ତ ହୁଅନ୍ତୁ। ପ୍ରତିଦିନ ରାତିରେ 10ଟା ପୂର୍ବରୁ ଶୋଇବା ଏବଂ ଭୋର 4ଟା ପୂର୍ବରୁ ଉଠିବା। ଗୋଟିଏ ଦିନରେ ଅତି କମରେ ଜଣେ ବ୍ୟକ୍ତିଙ୍କୁ ସାହାଯ୍ୟ ନିଶ୍ଚିତ କର। ନିଜେ ନିଜର ଯତ୍ନ ରଖନ୍ତୁ। ସୁନ୍ଦର ପରିଷ୍କାର ପୋଷାକ ପିନ୍ଧନ୍ତୁ। ପ୍ରତିଦିନ ଆପଣଙ୍କର ଦକ୍ଷତା ବୃଦ୍ଧି କରିବାକୁ ଚେଷ୍ଟା କରନ୍ତୁ। ଶାନ୍ତ ରୁହନ୍ତୁ, କମ୍ କୁହନ୍ତୁ। ସବୁ ଜିନିଷ ଉପରେ ତୁମର ପ୍ରତିକ୍ରିୟା ଦେବା ଜରୁରୀ ନୁହେଁ। ଯେତେବେଳେ ତୁମକୁ କିଛି ଉତ୍ତର ଦେବାକୁ ପଡ଼ିବ, 5 ସେକେଣ୍ଡ ରୁହ ଏବଂ ଏହା ଉପରେ ଟିକେ ଭାବ, ତାପରେ କୁହ। ତୁମର ଲକ୍ଷ୍ୟ ବିଷୟରେ ସବୁବେଳେ ଚିନ୍ତା କର। ଯେତେବେଳେ ତୁମେ ଫ୍ରି ହେଉଛ, ତୁମେ ଯାହା କରିବାକୁ ଚାହୁଁଛ ସେ ବିଷୟରେ ଚିନ୍ତା କର। ଆପଣଙ୍କ କାର୍ଯ୍ୟରେ ଅସୁବିଧା କ'ଣ ଏବଂ ସେଗୁଡ଼ିକର ସମସ୍ୟା କିପରି ଦୂର ହେବ, ସେ ବିଷୟରେ ଚିନ୍ତା କରନ୍ତୁ। ଆପଣଙ୍କର ରୁଟିନ୍ ସେଟ୍ କରନ୍ତୁ। ଯେତେବେଳେ ଜଣେ ବ୍ୟକ୍ତିକୁ ହଠାତ୍ କିଛି କାର୍ଯ୍ୟ କରିବାକୁ କୁହାଯାଏ, ସେତେବେଳେ ସେ ହଡ଼ବଡ଼ ହୋଇଯାଇଥାନ୍ତି। ତାଙ୍କ ମନରେ ଚିନ୍ତା ବଢ଼ିଥାଏ କାର୍ଯ୍ୟକୁ ନେଇ ଏବଂ ସେ କାର୍ଯ୍ୟଟିକି ଠିକ୍ରେ କରିପାରିନଥାନ୍ତି।
ସେଥିପାଇଁ ରାତିରେ ଶୋଇବା ପୂର୍ବରୁ କିମ୍ବା ସକାଳେ ଉଠିବା ମାତ୍ରେ ପ୍ରତିଦିନ ତୁମର କାର୍ଯ୍ୟକୁ ମାଇଣ୍ଡରେ ଫିକ୍ସ କରିବା ଆବଶ୍ୟକ। ଏହାଦ୍ୱାରା କାର୍ଯ୍ୟର ଥକା ଜଣାପଡ଼େ ନାହିଁ ଏବଂ କାର୍ଯ୍ୟକୁ ନେଇ ମନରେ ଅଧିକ ଚିନ୍ତା ଆସେ ନାହିଁ। ମହାନ ବ୍ୟକ୍ତିଙ୍କ ପୁସ୍ତକ ପଢ଼ିବା ଜରୁରୀ। ଆପଣ କାହାର ଜୀବନୀ କିମ୍ବା କୌଣସି ଦକ୍ଷତା ଉନ୍ନତି କରିବାକୁ ଚାହୁଁଛନ୍ତି, ସେହି ବ୍ୟକ୍ତିଙ୍କ ଜୀବନରେ ଏକ ଭଲ ପୁସ୍ତକ ଆପଣଙ୍କୁ ସାହାଯ୍ୟ କରିବ। ଆପଣ ଏହାର ଅଭିଜ୍ଞତାକୁ ପ୍ରୟୋଗ କରିପାରିବେ। ନିଜକୁ ବ୍ୟସ୍ତ ରଖ। ଖାଲି ମନ ହେଉଛି ଶୈତାନର ଘର। ଖାଲିରେ ବସି ରହୁଥିବା ଲୋକେ ବିଭିନ୍ନ ଚିନ୍ତାଧାରା ମନରେ ଆସିଥାଏ। ଯଦି ଆପଣ ଖାଲିରେ ବସି ରହୁଛନ୍ତି, ସେହି ସମୟରେ ଭଲ ବହି ପଢ଼ନ୍ତୁ, ଯେଉଁଥିପାଇଁ ତୁମ ମନ କୌଣସି ଖରାପ ଚିନ୍ତା କରିବ ନାହିଁ। ଖାଲି ସମୟରେ ଆପଣ ନିଜର ଲକ୍ଷ୍ୟ ବିଷୟରେ ଚିନ୍ତା କରନ୍ତୁ। ପ୍ରତିଦିନ ଖବରକାଗଜ ପଢ଼ିବା, ଲେଖିବା, ବଗିଚାରେ ଫୁଲ ଗଛ ଲଗାଇବା, ଘରକୁ ସଜାଇବା ଆଦି କାର୍ଯ୍ୟ କରନ୍ତୁ। ଭଲ ଅଭ୍ୟାସ ଆପଣଙ୍କ ମନକୁ ଶାନ୍ତ କରେ। ନିଜ ମନକୁ କେବେ ଖାଲି ଛାଡ଼ନ୍ତୁ ନାହିଁ। କିଛି କାମରେ ମନକୁ ନିଶ୍ଚିତ ବ୍ୟସ୍ତ ରଖନ୍ତୁ। ଜୟ ଜଗନ୍ନାଥ।